ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରାଣର ଠାକୁର ମୋର ପରମାରାଧ୍ୟ ଜଗଜ୍ଜନନୀ ପୁଣ୍ୟ ଶ୍ଲୋକ ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଅଭିନନ୍ଦ ଇଷ୍ଟ ପରିବାର ପ୍ରତି ପ୍ରତିମ ରାଜା ଅନୁଲମ୍ବିତ ଭକ୍ତିପୂର୍ଣ୍ଣ ରାଜଗୁରୁ। ଆଜି ଯୋଉ ପବିତ୍ର ଦିବ୍ୟ ଭବ୍ୟ ସତ୍ସଙ୍ଗ ଆପଣ ଜାଣିଛନ୍ତି, ସଦା ସର୍ବଦା ସବୁଦିନ ପରି ଆମର ଭକ୍ତି ତରଙ୍ଗ ଆନୁକୂଲ୍ୟରେ ସତ୍ସଙ୍ଗ ବିହାର ଗଜପତି ଆମମାନଙ୍କୁ ଏହି ସତ୍ସଙ୍ଗ ପ୍ରଦାନ କରି ଆସୁଛନ୍ତି, ଯାହାକି ଆପଣମାନେ ସମସ୍ତେ ଅବଗତ। ଦୀର୍ଘ ଦିନ ହେଲାଣି ଏହା ଆମେ ଆକୁ ଉପଭୋଗ କରି ଆସୁଛେ। ଆଜି ଗୋଟିଏ ନୂତନ ପର୍ଯ୍ୟାୟରେ ଏଇ ଭାଦ୍ରବ ମାସର ଭାଦ୍ରବ ପରିକ୍ରମାର ପ୍ରଥମ ଦିବସରେ, ଯାହାକି ସେ 1166 1136 ଦିନରୁ ଏହା ଆରମ୍ଭ ହେଇଛି। ଆଜି ସେଇ ପବିତ୍ର 17/8/2024 ଆଉ ଶନିବାର। ତେଣୁ ସମସ୍ତଙ୍କ ମନରେ ଆନନ୍ଦ ଭରି ଦେଇଛି। ସୁନ୍ଦର ପର୍ଯ୍ୟାୟରେ ଆଜି ଯୋଉ ୟାର ମୁଖ୍ୟ ସ୍ଥାପକ ଅଛନ୍ତି ଆମର ହୃଦୟାନନ୍ଦ ଭାଇ, ତାଙ୍କୁ ଦୀର୍ଘାୟୁ ଏବଂ ତାଙ୍କର ସାହସ ଶକ୍ତି ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରେ। ଆଜି ସତ୍ସଙ୍ଗ ଯେଉଁମାନେ ସୁଷ୍ଠୁ ସୁନ୍ଦର ରୂପେ ମୋର ସମ୍ମାନୀୟ ପରିଚାଳକ ମହୋଦୟ, ମୋର ଭକ୍ତିପୂର୍ଣ୍ଣ ରାଜଗୁରୁ, ଆଜି ସତ୍ସଙ୍ଗରେ ଉପସ୍ଥିତ ମୋର ବରେଣ୍ୟ ସହପ୍ରତି ଋତିକ ଦେବ, ଅଧୈର୍ଯ୍ୟ ଦେବ, ଯାଜକ ଦେବ, ସମସ୍ତ ଇଷ୍ଟପ୍ରାଣ ଗୁରୁ ଭ୍ରାତା ମାତୃମଣ୍ଡଳୀ, ସମସ୍ତଙ୍କର ଶାନ୍ତି ସ୍ୱସ୍ତି ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରେ। ଦୟାଲୁ ସମସ୍ତେ ଶାନ୍ତି ସୁସ୍ଥ ରୁହନ୍ତୁ। ସମୟ ଅବଗତ ହେଇଯାଉଛି। ଆଜି ଯୋଉମାନେ ଆମକୁ ଆଜି ଆମ ପାଖରେ ଯୋଉ ଭୋଗଦାତା ଆଜି ଅଛନ୍ତି, ଶ୍ରୀ ଡକ୍ଟର ପଞ୍ଚାନନ ମିଶ୍ର, ଶ୍ରୀମତୀ ମୀନାକ୍ଷୀ ମିଶ୍ର ଉମରକୋଟରୁ, ତାଙ୍କର ପ୍ରଥମ ଦିବସ ଆଜି ଭାଦ୍ରବ ମାସର ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ 137ତମ ଜନ୍ମ ମହାମହୋତ୍ସବ କିପରି ପାଳନ କରାଯିବ ଭଲରେ ସୁନ୍ଦର ଭାବରେ, ଏହାକୁ ଆମେମାନେ ବି ଆଗେଇ ନେବା। ଏଇ ଭାଦ୍ରବ ମାସ ଗୋଟିଏ ପବିତ୍ର ମାସ, ତେଣୁ ସେ ଚାହିଁଛନ୍ତି ତାଙ୍କର ପାରିବାରିକ ମଙ୍ଗଳ ପାଇଁ ଭୋଗ ପ୍ରଦାନ କରିଛନ୍ତି। ସମସ୍ତେ ଶାନ୍ତି ସ୍ୱସ୍ତିରେ ରୁହନ୍ତୁ। ଯାହା ହଉ, ଆଜି ଏଇ ଯୋଉ ପ୍ରଥମ ଦିବସ ଭାଦ୍ରବ ପରିକ୍ରମା, ମୋର କହିବାକୁ ଚାହେଁ ଯେ କି ଆଜି ଏଇ ଯୋଉ ପୁଣ୍ୟ ପବିତ୍ର ମାସ, ତାଙ୍କର ଜନ୍ମ ବୃତ୍ତାନ୍ତ ଉପରେ ଆଲୋଚନା ତ ଆଜିଠାରୁ ଚାଲିବ, କିନ୍ତୁ ଧର୍ମକୁ ଜାଣିବା ମାନେ ବିଷୟର ମୂଳ କାରଣକୁ ବୁଝିବା, ଜାଣିବା। ତେଣୁ ପ୍ରଥମେ ଆମେ ଏଇ ଭାଦ୍ରବ ମାସର ବିଷୟ କଥିତ କେତେ ଗୁଡ଼ିକ ମୁଁ ଟିକେ ଆଲୋଚନା କରିବି, ପରମ ପିତା ପରମ ପୁରୁଷ କିପରି ଭାବରେ ଧରାବତରଣ କରିଥିଲେ, ତାପରେ ଆଗେଇ ନେବା ପ୍ରତ୍ୟେକ ଦିନ ଭଳି। ବର୍ତ୍ତମାନ ଯୋଉ ସମୟ ଚାଲିଛି କାଳର କ୍ରୂର ରଥଚକ ତଳେ ଆଜିର ଯୋଉ ମାନବ ସମାଜ, ମାନବ ସଭ୍ୟତା, ଆଜି ମାନବର ସଂସ୍କୃତି ଆଜି ନିର୍ଯାତିତ ହେଇଛି, ନିଷ୍ପେଷିତ ହେଇଛି, ନିପୀଡ଼ିତ ହେଇଛି। ଆଜି ବିଶ୍ୱ ଆଜି ଅସହାୟ ମନେ କରୁଛି ତଥା ଏଇ ଚରମ ଦୁର୍ଦିନରେ ଉପନୀତ ହୋଇ ଆର୍ତ ଚିତ୍କାରରେ ଆଜି ଗଗନ ପବନ ମୁଖରିତ ହୋଇପଡ଼ିଛି। ଆଜି ଏଇ ସ୍ରଷ୍ଟାଙ୍କର ଚରମ ସୃଷ୍ଟି ଏଇ ମାନବ ଜାତି ଆଜି ପ୍ରବୃତ୍ତିର ଲେଲିହାନ ଶିଖାରେ ଆଜି ପ୍ରଜ୍ୱଳିତ ହୋଇ ଅସୁମାରୀ ଦୁଃଖ, ଦୈନ୍ୟ, ହତାଶା, ନିରାଶା, ବ୍ୟଭିଚାର, ଅନ୍ଧାର ଗହ୍ୱର ମଧ୍ୟରେ କବଳିତ ହୋଇ ଅଣନିଶ୍ୱାସୀ ଅବସ୍ଥାରେ ଖୋଜି ରହୁଛି, କହ ପନ୍ଥା, କହ ସତ୍ୟ, କହ ବାର୍ତ୍ତା, କହ ମାର୍ଗ। ସେଇ ସମୟରେ ଧରା ପୃଷ୍ଠରେ ସୃଷ୍ଟି ହୁଏ ଦ୍ୱନ୍ଦ୍ୱ, ଦେଖାଦିଏ ଅଶାନ୍ତି, ଜାତି ହୁଏ ଚଳ ଚଞ୍ଚଳ। ଆଜି ସମାଜ ହେଉଛି ବିଭ୍ରାଟ, ବ୍ୟକ୍ତି ହୁଏ ଦିଗହରା, ଦମ୍ପତି ହୁଏ ବିଧ୍ୱସ୍ତ। ଠିକ ଏତିକି ବେଳେ ଆବିର୍ଭାବ ହୁଅନ୍ତି ସମାଧାନୀ ପୁରୁଷ, ପରମ ପ୍ରେମମୟ ପୁରୁଷୋତ୍ତମ, ଯୁଗମାଫିକ ରାମ କୃଷ୍ଣ ବୁଦ୍ଧ ଯୀଶୁ ମହମ୍ମଦ ଭାବେ। ସେତିକି ବେଳେ ମଦ ଭାଗବତ ଗୀତାର ଗୋଟିଏ କଥା ମନେ ପଡିଯାଉଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ଏଇ କଥାକୁ ଆମର ପଣ୍ଡିତ ମଦନ ମୋହନ ମାଲବ୍ୟ ଥରେ ବିଦେଶରେ ହେଉଥିବା ଗୋଟିଏ ପଣ୍ଡିତ ସଭାରେ ସେ କଥା କହିଲେ, ଆଗେ ପରମ ପୁରୁଷ ତ ଆସିବେ, ଏଇଭଳି ଯୁଗ ସବୁ ଆସୁଛନ୍ତି, ଆସିବେ, କିନ୍ତୁ ଆଜି ଯୋଉ ସତ୍ସଙ୍ଗର ପବିତ୍ର ବାତାବରଣ, ଆଜି ଯୋଉ ବେଦର ବାଣୀ, ଗଙ୍ଗା ପାଣି, ରାମ କାହାଣୀ, ଏଇ ପବିତ୍ର ସମ୍ପଦ ଆମ ଭାରତ ବର୍ଷକୁ ପୃଥିବୀ ପୃଷ୍ଠକୁ ଆଜି ଶ୍ରେଷ୍ଠ ଆସନରେ ବସାଇ ଦେଇଛି ଏଇ ସତ୍ସଙ୍ଗ। କାରଣ ପୁରୁଷୋତ୍ତମ ହେଉଛନ୍ତି ସବୁ ବୈଚିତ୍ର୍ୟର ବୈଶିଷ୍ଟ୍ୟ, ସଙ୍ଗମ ତୀର୍ଥ। ସେଥିପାଇଁ ତ କହିଛନ୍ତି, ଧର୍ମ ଯଖନି ବିପାକ ବାହାନେ ବ୍ୟର୍ଥ ଅର୍ଥେ ଧାয়, তখন ପ୍ରେରିତ ଆବିର୍ଭୂତ হবে ପାପୀ ପରିତ୍ରାପଣ। ଠିକ ପରମ ପୁରୁଷ ଆଜି ମାନସିକ ନିରଧରାବତରଣ କରିଛନ୍ତି ସମଗ୍ର ମାନବ ଜାତି ପାଇଁ। ଆଜି ଯେଉଁ ଯୁଗୋପଯୋଗୀ ଗୋଟେ ଗୋଟେ ମନ୍ତ୍ର ପ୍ରଦାନ କରିଛନ୍ତି, ପରମ ପୁରୁଷ ମାନଙ୍କର ଯୋଉ ବାଣୀ, ସେ ବାଣୀ ହଉଛି ଗୋଟେ ଗୋଟେ ମନ୍ତ୍ର, ଅମୋଘ ବାଣୀ, ଗୋଟେ ଗୋଟେ ମନ୍ତ୍ର। ଭାଗବତରେ ମଧ୍ୟ ସେ କଥା କହିଛି, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଯେ ଯୁଗେ ଯେ ଅବତାର ସେ ନାମ ବର୍ଣ୍ଣେ ଦାମୋଦର। ଯୁଗ ମାଫିକ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର, ଦ୍ୱାପରରେ କୃଷ୍ଣଚନ୍ଦ୍ର, କଳି ଯୁଗରେ ଏଭଳି ବହୁ ଅବତାର ମାନେ ଆସିଛନ୍ତି, ବୁଦ୍ଧ, ଯୀଶୁ, ମହମ୍ମଦ, ଚୈତନ୍ୟ, ରାମକୃଷ୍ଣ। କିନ୍ତୁ କଳିର ଶେଷ ଅବତାର କଳ୍କୀ ରୂପରେ ଶ୍ରୀ ଶ୍ରୀ ଠାକୁର ଧରାବତରଣ କରିଛନ୍ତି। ମାତା ମନମୋହିନୀ ଦେବୀ, ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କ କୂଳରେ ଆଜି ମାନୁଷୀ ତୁନିରେ ଏଇ 1888 ମସିହାରେ। ବାସ୍ତବିକ ଆମେ ଜାଣିବାକୁ ପଡିବ ଏଇ କଥା, ବହୁତ କଥା, ବହୁତ କିଛି ଆଲୋଚନା ମଧ୍ୟ ହଉଛି, ଚାଲିଛି ତାଙ୍କର ଜନ୍ମ ବୃତ୍ତାନ୍ତ ବିଷୟରେ। ମୁଁ କହିବାକୁ ଚାହେଁ, ଯେତେବେଳେ ପୁରୁଷୋତ୍ତମ ଆସନ୍ତି ଧରାବତରଣ ପୂର୍ବରୁ, ଯେତେବେଳେ ଆସିଲା ବେଳେ ବହୁତ କିଛି ସଂକେତ ମଧ୍ୟ ପ୍ରଦାନ କରିଛନ୍ତି। ଅନେକ ସାଧୁ ସନ୍ଥ ଭକ୍ତ ସାଧକ ଶିରୋମଣି ମାନେ ଆସି ତାଙ୍କର ଦିବ୍ୟ ଦୃଷ୍ଟି ବଳରେ ଏଇ ପୁରୁଷୋତ୍ତମଙ୍କର ଜନ୍ମ ତାଙ୍କର ଲକ୍ଷଣ ସ୍ୱରୂପ ସେ ପୁରାଣ ପ୍ରତି ଲିପିବଦ୍ଧ କରିଦେଇକି ଆମମାନଙ୍କ ଆଗରେ ପ୍ରଦାନ କରିଦେଇଛନ୍ତି। ଚୈତନ୍ୟ ଚରିତ୍ରାମୃତରେ ଆମେ ଦେଖିବାକୁ ପାଇବା, ରାଧା ଭାବ ଅଙ୍ଗୀ କରି ଧରି ତାର ବର୍ଣ୍ଣ, ତିନି ସୁଖେ ଆସ୍ୱାଦିତେ ହବି ଅବତୀର୍ଣ୍ଣ। ରାଧା ପୂର୍ଣ୍ଣ କୃଷ୍ଣ ଶକ୍ତି ପୂର୍ଣ୍ଣ ଶକ୍ତି ମାନ, ଦୁଇ ବସ୍ତୁ ଭିନ୍ନ ନୁହେଁ ଶାସ୍ତ୍ରର ପ୍ରମାଣ। ସେଇ ଦୁଇ ଏକ ଏବେ ଚୈତନ୍ୟ ଗୋସାଇଁ, ଲୀଳା ଆସ୍ୱାଦିତେ ଦୁହେଁ ହେଲୁ ଏକ ଠାଇ। ମହାପୁରୁଷଙ୍କର ଜନ୍ମ ଅବତରଣ ପୂର୍ବରୁ ଚୈତନ୍ୟ ଚରିତାମୃତରେ ଏଇଭଳି ଭାବରେ ପ୍ରକାଶ କରିଛନ୍ତି। ତେଣୁ ତାଙ୍କର ଚୈତନ୍ୟ ଦେବଙ୍କର ଯୋଉ ହରିନାମ ସଂକୀର୍ତ୍ତନ, ହରେ କୃଷ୍ଣ ମହାମନ୍ତ୍ରରେ ଆଜି ଜଗତବାସୀଙ୍କୁ ଦେଇଯାଇଛନ୍ତି ଗୋଟିଏ ନବୀନ ଦିଗ୍ଦର୍ଶନ। ଏକମାତ୍ର ହରିନାମ ପାପୀଙ୍କୁ ଦମନ କରି ସାଧୁଙ୍କୁ ରକ୍ଷା କରି ଧର୍ମ ପ୍ରତିଷ୍ଠା କରିଥିଲେ। ମାତ୍ର 24 ବର୍ଷ ବୟସରେ ଗୃହତ୍ୟାଗୀ ହେବା ପୂର୍ବରୁ ଶୋକାକୁଳ ମାତା ଶଚୀଦେବଙ୍କୁ ଆଶ୍ୱାସନା ଦେଇ ସେଇ ଚୈତନ୍ୟ ଦେବ କହିଥିଲେ, ମା, ମୁଁ ପୁଣି ତୁମ ଗର୍ଭରେ ଜନ୍ମ ନେବି, ତୁମେ ହେବ ମୋର ମା, ମୁଁ ହେବି ତୁମର ପୁତ୍ର। তবে ତ କୌଶଲ୍ୟା ହଇଲ আর ବାବ ତୁମେ, ତଥାୟ ତୁମାର ପୁତ୍ର ରାମଚନ୍ଦ୍ର আমি। ତେବେ ତୁମି ମଥୁରାୟ ଦେବକୀ হইল, କଂସାସୁର ଅନ୍ତପୁରେ ବନ୍ଧନେ আছিল। তবে তুমি আমার গো আছিবা জননী, তুমি সেই দেবকী গো তোমার পুত্র আমি। এই রূপে তুমি আমার মাতা জন্মে জন্মে, তোমার আমার কভু ভেদ নাহি ଅଛି ମର୍ମେ। ସେଇ ପ୍ରେମାବତାର ଶ୍ରୀ ଚୈତନ୍ୟ ତାଙ୍କୁ ମାନେ 48 ବର୍ଷ ବୟସରେ ତାଙ୍କର ଇହଲୋକ ତ୍ୟାଗ କରିଥିଲେ ଏବଂ ତାଙ୍କର ଅନ୍ତର୍ଧାନ ପୂର୍ବରୁ ସେ କହିଯାଇଥିଲେ, ମା ମୋର, ମୁଁ ପୁଣି ଦୁଇଟି ଅବତାର, ମୁଁ ପୁଣି ଦୁଇଟି ଅବତାର ନେବି। ଚୈତନ୍ୟ ଦେବଙ୍କର ଧରା ପୃଷ୍ଠ ଯେତେବେଳେ ଆବିର୍ଭାବ ହୋଇଛି, ସେଇ ରାମକୃଷ୍ଣ ପରମହଂସ ସେ ମଧ୍ୟ ତାଙ୍କର ସେଇ 5 ବର୍ଷ ଲୀଳା ସମାପ୍ତ କରି ଦେହତ୍ୟାଗ କରିବା ପୂର୍ବରୁ ତାଙ୍କର ଯିଏ ପ୍ରିୟ ଭକ୍ତ ସ୍ୱାମୀ ବିବେକାନନ୍ଦଙ୍କ ନିଜର ଶରୀର ଦେଖାଇ କହିଥିଲେ, ରେ ନରେନ, ଯେ ରାମ ସେ କୃଷ୍ଣ, ଇଦାନୀମ ରାମକୃଷ୍ଣ, ଏଥର ସବୁ ଜ୍ଞାନ ଦେଉନା ନାହିଁ, ଏବାର ଆସିବି ଲୀଳା କରି ଚମତ୍କାର, ମୁଁ ପୁଣି ଶୀଘ୍ର ଆସିବାର ଅଛି। ରାମକୃଷ୍ଣ କଥା ମୃତରେ ଏଇଟା ହିଁ ଆପଣମାନେ ଦେଖିବାକୁ ପାଇବେ। ମାତ୍ର ଯେତେବେଳେ ରାମକୃଷ୍ଣଙ୍କର ତିରୋଧାନ ମାତ୍ର 2 ବର୍ଷ 28 ଦିନ ପରେ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶୁଭ ଆବିର୍ଭାବ ହୋଇଥିଲା।
ସେ ଅଖଣ୍ଡ ଭାରତ ବଙ୍ଗଳା ପାବନା ଜିଲ୍ଲାର ଅଖ୍ୟାତ ବୋଲି ହିମାୟତପୁରରେ ଏକ ବିପ୍ର ପରିବାର 1888 ମସିହା ତାଳ ନବମୀ ତିଥିରେ ତାଙ୍କର ସେଇ ଯୋଉ ଆମମାନଙ୍କ ପ୍ରତି ଯୋଉ ଭଲ ପାଇବା, ଚୁମ୍ବକୀୟ ଆକର୍ଷଣ, ଭଲ ପାଇବାର ଟାଣ କର୍ମେ ଆଣେ ସଫଳତା, ଜୀବନେ ଉତ୍ଥାନ। ତେଣୁ ଆଜିକାଲି ସବୁ ବହୁ ମଣିଷମାନେ ତାଙ୍କ ପାଖକୁ ଆସିବାକୁ ଚେଷ୍ଟା କରୁଛନ୍ତି ଏବଂ ସେ ସମସ୍ତଙ୍କୁ ନିରଖ ପରଖ କରି ତାଙ୍କୁ ଆଲୋଚନା ପର୍ଯ୍ୟାଲୋଚନା କରି ଶେଷରେ ତାଙ୍କୁ ଏଇ ପରମ ପ୍ରେମମୟଙ୍କ ଉପାଧିରେ ଭୂଷିତ କରି ସାରା ବିଶ୍ୱରେ ଆଜି ଆଦର୍ଶ ପ୍ରତିଷ୍ଠା କରି ଯାଇଛନ୍ତି। ତେଣୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏଇ ଯୁଗ ମାଫିକ ଏଇ ଯୁଗ ପୁରୁଷୋତ୍ତମ ରୂପେ ନର ନାରାୟଣ ରୂପେ ଆଜି ସ୍ୱୟଂ ନିଜେ ଧରାଧାମକୁ ଆସି କଳୁଷିତ ମାନବ ସମାଜକୁ ରୋଗ ଶୋକ ଦୁଃଖ ଦାରିଦ୍ର୍ୟ ଉଦ୍ଧାର କରି ଚାଲି ଯାଇଛନ୍ତି। ସେ ବିଷୟରେ ନୃସିଂହ ପୁରାଣ ଗୋଟେ କଥା ମନେ ପଡିଯାଉଛି, ଅନୁକୂଳ ହୋଇଣ ଯେ ଯୁଗ ପରମେଷ୍ଟି, ଧରମର ସରଜନା କରିବି ମୁଁ ସୃଷ୍ଟି, ବ୍ରାହ୍ମଣ କୂଳରେ ମୁଁ ଯେ ହୋଇବି ଜନମ, ଆଚାଣ୍ଡଳ ବିପ୍ରଙ୍କୁ ମୁଁ ଦେବୀ ସତ ନାମ। ଏ ବହୁତ ଦିନ ପୂର୍ବରୁ ମଧ୍ୟ ନୃସିଂହ କୂଳରେ ଆଜି 500 ବର୍ଷ ତଳେ ମଧ୍ୟ ଏଇ କଥା ହିଁ କହିଯାଇଛନ୍ତି, କେମିତି ସତନାମ ଦିଆହବ, କିପରି ଜନ୍ମ ହବ, କିପରି ଜନ୍ମ ହୋଇଛନ୍ତି। ତେବେ ସବୁ କଥା ଆଗରୁ ଏଇ ସନ୍ଥ କବୀର 500 ବର୍ଷ ପରେ ମଧ୍ୟ ଏ କଥା କହିଯାଇଛନ୍ତି। କବୀର କହେ ଧରା ଆଗମନ କି ସଦ୍ଗୁରୁ ଲଇ ଲଗାଏ, ଧାରା ଉଲଟ କରି ସମୀରଣ କର ସ୍ୱାମୀଙ୍କ ସଙ୍ଗ ଲଗାଏ। କଥା କବୀର ଦାସ ମଧ୍ୟ ଆଗରୁ କହିଯାଇଛନ୍ତି। ସେ କଥା ମଧ୍ୟ ହଜୁର ମହାରାଜ ଭବିଷ୍ୟତ ବାଣୀରେ ମଧ୍ୟ କହିଛନ୍ତି, ରାଧା ସ୍ୱାମୀ ଏକ ବାର ଆଏଙ୍ଗେ ତ ବାପ और ବେଟା ହୋକର ଲୀଳା କରେंगे। ବାରମ୍ବାର ଏ କଥା ମଧ୍ୟ କୁହାଯାଇଛି, ଆଗରୁ ପ୍ରମାଣ କରି ଦେଖେଇଛନ୍ତି। ସେ କଥା ପଞ୍ଚସଖା ଯୁଗରେ ବର୍ତ୍ତମାନ ଆମର ଯୋଉ ପଞ୍ଚସଖା ଯିଏ ଅଛନ୍ତି ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ ମଧ୍ୟ ସେ ଲେଖିଛନ୍ତି, ଚତୁର୍ଦ୍ଧା ନାମକୁ ଧାରଣ କରିଛ ଓଙ୍କାର ତତ୍ତ୍ୱରେ ଜାଣ, ରାଧା ସ୍ୱାମୀ ବାର ତହିଁକି ରହିଥିବ ତତ୍ତ୍ୱରେ ଏହାକୁ ଜାଣ। ତେଣୁ ସେ ମଧ୍ୟ କହିଦେଇଛନ୍ତି ମନ୍ତ୍ର ମହାମନ୍ତ୍ରକୁ ଏଇଭଳି ଭାବରେ ଅନୁଭବ କରି, ଏ ଦେହ ପ୍ରଳୟ ହେଲେ କି ଅଥୟ ପରାଣ ରହିବ କାହିଁ, ପଥକୁ ଶଙ୍ଖାଳି ଅଟେ ସତନାମ ପାମର ଅଚ୍ୟୁତ କହି। ଅଚ୍ୟୁତ ମହାପୁରୁଷ ମଧ୍ୟ ଏଇ କଥା କହିଦେଇଛନ୍ତି ତାଙ୍କ ମାଳିକାରେ। ଆଜି ଭାରତ କାହିଁକି ବହିର୍ଭାରତରେ ବାସ୍ତବରେ ସମସ୍ତେ ଏ କଥା ଅନୁଭବ କରିଛନ୍ତି। ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ପ୍ରମୋଦ କୁମାର ଦାସ ଆମର ଯୋଉ ରହିଛନ୍ତି ସ୍ୱତନ୍ତ୍ର ଭାବରେ, ଯାହାକି ମାଳିକା ବଚନ କରୁଛନ୍ତି, ତାଙ୍କର ପ୍ରମୋଦ କୁମାର ଦାସ ବୋଧେ ସେ ଅଚ୍ୟୁତାନନ୍ଦ ମାଳିକାର ଟିଭି ଚ୍ୟାନେଲରେ ସେ କୁହନ୍ତି, ମୋର କଥା ମନେ ପଡିଯାଉଛି, ଲୀଳା ମାନ ହେବ କୃତି ରହିଯିବ, ଦେଶ ବିଦେଶରୁ ଭକତ ଆସିବେ ସତସଙ୍ଗ ଆଶ୍ରା କରି, ସତନାମ ଗୋଟି ଉଚାରି ବୋଲିବେ ଭକତଙ୍କ ହେବ ଲୀଳା, ଶୂନ୍ୟ ମାର୍ଗେ ରହି ଅଚ୍ୟୁତ ଦେଖିବ ଯୁଗ ପୁରୁଷୋତ୍ତମଙ୍କ ଖେଳା। ସେ ଠାକୁର ଆସିଛନ୍ତି, ଏପରି ଭାବରେ ଆସିଛନ୍ତି ଧରାପୃଷ୍ଠକୁ ବ୍ୟଷ୍ଟିକୁ ସମଷ୍ଟି କରିବା ପାଇଁ, ଜୀବନକୁ ଜଗତରେ ମାନେ ଜଗତକୁ ମହାଜୀବନରେ ନିତ୍ୟ ଜାଗରଣୀ ପାଇଁ ଆସି ଅବତୀର୍ଣ୍ଣ ହେଇଛନ୍ତି। ଆଉ ବିରକ୍ତକୁ ଅନୁରକ୍ତ କରି, ବିଭକ୍ତକୁ ସଂଯୁକ୍ତ କରି, ତେଣୁ ଏଇ ବିଷ ଜର୍ଜରିତ କଳୁଷିତ ମାନବ ସମାଜକୁ ଦେଇଛନ୍ତି ଅମୀୟ ଜୀବନର ଭାବ। ତେଣୁ ସେ ଆସିଛନ୍ତି ସମସ୍ତଙ୍କର ମଙ୍ଗଳ ପାଇଁ, ମଙ୍ଗଳ ଆହ୍ୱାନ ମଙ୍ଗଳର ବାର୍ତ୍ତା ପ୍ରଦାନ କରି ଯାଇଛନ୍ତି। ତେଣୁ ସେଇ କଥା ଯେତେବେଳେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ମାତା ମନମୋହିନୀ ଦେବୀ ଜନ୍ମ ଦେଇଛନ୍ତି ଗୋଟିଏ ଅପୂର୍ବ ଦିବ୍ୟ ସନ୍ତାନ, ସେ ଜ୍ୟୋତିର୍ମୟ ପୁତ୍ର ସନ୍ତାନ। ସେଦିନ ତ ଥିଲା, ମୁଁ ତ ଆପଣଙ୍କୁ କହିଥିଲି, ସେ 1888 ମସିହା 30 ଦିନ ତାଳ ନବମୀ ତିଥି ସଂକ୍ରାନ୍ତି ଶୁକ୍ରବାର ସକାଳ 7ଟା 15 ମିନିଟ ସମୟରେ ତାଙ୍କର ଯୋଉ ଧାଇମା ଚିନ୍ତାଗ୍ରସ୍ତ ତନ୍ଦ୍ରାଗ୍ରସ୍ତ ହେଇପଡ଼ିଛନ୍ତି, ସମସ୍ତେ ଶୋଇପଡ଼ିଛନ୍ତି। ସୁପ୍ତିକା ଗୃହର ବାହାରେ ଅପେକ୍ଷାରତ ଅନ୍ୟମାନେ ମଧ୍ୟ ସମସ୍ତେ ଶୋଇପଡ଼ିଛନ୍ତି। ରାତି ପାହି ସକାଳ ହୋଇ ଆସୁଛି। ଏକ ଆଲୋକ ଦିବ୍ୟ ଛଟା ପ୍ରଭାବରେ ଧାଇର ନିଦ ଭାଙ୍ଗି ଯାଇଛି। ଦେଖାଯାଉଛି ଏକ ଉଜ୍ଜଳ ଆଲୋକ ବର୍ତ୍ତିକା। ଶିଶୁଟି ସଦା ସର୍ବଦା ଚାହିଁ ରହିଛି, ଖିଲି ଖିଲି ହସୁଛି, ମଣ୍ଡିତ ଲଣ୍ଡିତ ମସ୍ତକ ଚକ୍ଷୁ ବିସ୍ତାରିତ କରି ଚାରିଆଡକୁ ଚାହିଁ ରହିଛି। ଧାଇର ଡାକରେ ମା ଅନ୍ୟମାନେ ସମସ୍ତେ ଉଠି ପଡିଛନ୍ତି। ଏ ପୁତ୍ରର ଅଦ୍ଭୁତ ଚେହେରା ଦେଖି ସମସ୍ତେ ହତବାକ ହୋଇଯାଇଛନ୍ତି। ମାତୃଗର୍ଭରେ ଯେତେବେଳେ 11 ମାସ ସହ ଧରା ପୃଷ୍ଠକୁ ଆସିଛନ୍ତି ଏଇ ଶିଶୁ, ତପ୍ତ କାଞ୍ଚନ ବର୍ଣ୍ଣ ସୁଠାମ ସୁନ୍ଦର ଚେହେରା, ସମସ୍ତେ କହିଲେ ସାମାନ୍ୟ ଶିଶୁ ନୁହେଁ। ପୂର୍ବରୁ ଏ ଭବିଷ୍ୟତ ବାଣୀ ସନ୍ନ୍ୟାସୀ ମଧ୍ୟ ଦେଇଥିଲେ। ତାଙ୍କ କଥା ଆଜି ସତ୍ୟ ହେଇଛି। ମନମୋହିନୀଙ୍କ ଦେବରେ ଗର୍ଭରେ ଆସି ତାଙ୍କର ବିଭିନ୍ନ ପ୍ରକାର ରିଷ୍ଟନାଶ ଆଉ ସନ୍ନ୍ୟାସୀଙ୍କର ଯାହା କିଛି କହିଥିଲେ ସବୁ କିଛି ସନ୍ନ୍ୟାସୀଙ୍କ କଥା ଆଜି ସତ ହେଇଯାଉଛି। ହଜୁର ମହାଜନଙ୍କ ନିକଟରେ ନିଜର ମନର ଗୋପନ କଥା ଯାଇକରି ପ୍ରାର୍ଥନା କରିଛନ୍ତି ମା। ତେଣୁ ପୁଅର ନାମକରଣ କରିବା କଥା ମା ଅନୁକୂଳ ଚନ୍ଦ୍ର। ତେଣୁ ତାଙ୍କର ନାମର ପ୍ରତ୍ୟେକ ଅକ୍ଷର ରଖି ମା ମଧ୍ୟ ରଚନା କରିଦେଇଛନ୍ତି ଗୋଟେ ପଦ୍ୟଟେ। ଅକୁଳେ ପଡ଼ିଲେ ଦୀନହୀନ ଜନେ, ନୁଆଇଣ ଶିର କହିବୁ କଥା, କୂଳ ଦେବା ପାଇଁ ସାଧି ପ୍ରାଣ ପ୍ରଣେ, ଲକ୍ଷ୍ୟ କରି ତାର ନାଶିବୁ ବ୍ୟଥା। ଏହି ପଦ ଯୋଉ କଥାଟା ପଦ୍ୟଟା ଲେଖାଯାଇଛି, ସେ ପୁଅକୁ ଯୋଉ ଆଶୀର୍ବାଦ କରିଛନ୍ତି ମା, ଯେଉଁଥିରେ ଏଥିରୁ ଆମେ ଜଣା ପଡୁଛି ଜନନୀ ଦେବୀ କିପରି ଭାବରେ ମଣିଷ ଦରଦୀ ଥିଲେ, ସେବା ପରାୟଣ ଥିଲେ। ତେଣୁ ମଣିଷର ଯୋଉ ଅଭାବ ଅସୁବିଧା ପଡ଼ି ଯୋଉ ସାହାଯ୍ୟ ପ୍ରାର୍ଥୀ ହେଲେ, ସମସ୍ତେ ତାଙ୍କ ପାଖରେ ଯାଇକରି ନିଜର ଅଭାବ ଅସୁବିଧା କଥା ନିବେଦନ କରୁଛନ୍ତି ବିନମ୍ର ସହିତ। ତେଣୁ ତାଙ୍କ ସମସ୍ତଙ୍କର ଅଭାବକୁ ସେ ପରିପୂରଣ କରିଛନ୍ତି, ସମସ୍ତଙ୍କର ଦୁଃଖ କଷ୍ଟରୁ ସେ ଦୂର କରିଛନ୍ତି। ସାରା ଜୀବନ ଧରି ମଣିଷର ସେବା କରି ଚାଲିଛନ୍ତି, ଅଦ୍ୟାବଧି ଚାଲିଛି ସେ ଲୀଳା ଆଚାର୍ଯ୍ୟ ପରମ୍ପରା ଭିତରେ ଏବେ ବି ସୁଦ୍ଧା। ତେଣୁ ସେ ଆଧ୍ୟାତ୍ମିକ, ମାନସିକ, ଭୌତିକ ଦିଗ ଦେଇ ସମସ୍ତଙ୍କର ଆଜି ପର୍ଯ୍ୟନ୍ତ ସେବା କରି ଚାଲିଛନ୍ତି। ଆଜି ମଣିଷ ଜୀବନରେ ଦେଖେ ଯେତେ ପ୍ରକାର ଦୁଃଖ କଷ୍ଟ ଅଶାନ୍ତିକୁ କିପରି ରକ୍ଷା ମିଳିବ, ସେ ଉପାୟମାନ ମଧ୍ୟ ବର୍ତ୍ତମାନ ଠାକୁରଙ୍କ ଠାରୁ ଆଚାର୍ଯ୍ୟ ଦେବ ପରମ୍ପରା ପର୍ଯ୍ୟନ୍ତ ସମସ୍ତଙ୍କୁ ବତାଇ ଦେଇ ଚାଲିଛନ୍ତି। ଶ୍ରୀ ଶ୍ରୀ ଠାକୁର ଆଜି ଏଇ ବିଶ୍ୱ ଯୋଉ ପରି ମଣିଷ ଯୋଉ ଉଦ୍ଧାର କର୍ତ୍ତା, ଆଜି ଆମେ ତାଙ୍କୁ ସେ ପାଇ ସିନା ଦେଖିପାରୁନେ, କିନ୍ତୁ ଅନୁଭବ କରିପାରୁଛେ ଆଚାର୍ଯ୍ୟ ଦେବ ମାନଙ୍କର ଶରୀରରେ। ସେ ନିଜର ଜୀବନ ଭିତର ଦେଇ ପ୍ରଦର୍ଶନ କରିଛନ୍ତି, ସେମାନଙ୍କର ହୃଦୟ ଭିତର ଦେଇ ତାଙ୍କୁ ଦେଖିଲେ ଆମେ ସହଜରେ ଅନୁଭବ କରିପାରିବା। ତାଙ୍କର ଜୀବନରେ ବହୁତ ଅଲୌକିକତା, ଅତି ମାନବୀୟ ଶକ୍ତିର ପରିଦର୍ଶନ ଆମେ ସବୁ ଅନୁଭବ କରୁଛୁ ସାଙ୍ଗସାଥି ମାନଙ୍କର ନିକଟରେ। ତେଣୁ ସେ ଆଜି ରାଜା ଭାଇ ହେଇଥିଲେ ଶ୍ରୀ ଶ୍ରୀ ଠାକୁର। ସବୁ ସମସ୍ୟାକୁ ମଧ୍ୟ ସେ ସେଠି ପିଲାମାନଙ୍କର ଭଲ ମନ୍ଦକୁ ସେ ସହଜ ଭାବରେ ରାଜା ଭାଇ ଫୁଲ ତୋଡ଼ା ଦେଇକି ତାଙ୍କୁ ମଧ୍ୟ ସବୁ ସମସ୍ୟାକୁ ସମାଧାନ କରିପାରୁଥିଲେ। ସେତିକି ନୁହେଁ, ବ୍ରହ୍ମ କୀଟ ପତଙ୍ଗ ପର୍ଯ୍ୟନ୍ତ ସଚରାଚର ଜଗତରେ ସମସ୍ତଙ୍କର ସତ୍ତା ସହିତ ନିଜେ ସେ ଜଡ଼ିତ ରହି ସମସ୍ତଙ୍କର ଭଲ ମନ୍ଦ ବିଚାର କରିପାରୁଥିଲେ। ପ୍ରତ୍ୟେକ ଜୀବ ସତ୍ତାକୁ ପ୍ରାଣ ଭରି ଭଲ ପାଉଥିଲେ। ଆଉ ମଧ୍ୟ ଉଦ୍ଭିଦ ଜଗତ, ସେଇ ପ୍ରାଣୀ ଜଗତକୁ ମଧ୍ୟ। ଥରେ ସାଙ୍ଗସାଥି ମାନଙ୍କ ସହିତ ବିଦ୍ୟାଳୟକୁ ଯାଇଥିଲେ। ଗଣିତ ଶିକ୍ଷକ 1 + 1 ସମାନ 2 ବୋଲି ବୁଝିପାରିଲେ ନାହିଁ। ସେଥିପାଇଁ ଶିକ୍ଷକଙ୍କ ଠାରୁ ବେତ୍ରାଘାତ ଖାଇବାକୁ ପଡିଛି। ଜଗତରେ ଦୁଇଟି ବସ୍ତୁ କଦାପି ସମାନ ନୁହେଁ। ଗଛର ଦୁଇଟି ପତ୍ର କଣ ସମାନ? ତେଣୁ ମିଶିବ ବା କିପରି? ପ୍ରତ୍ୟେକ ଆକାର ବୈଶିଷ୍ଟ୍ୟ ଅଲଗା ଅଲଗା। ଶିକ୍ଷକ ବୁଝିପାରିଥିଲେ ତାଙ୍କର ଏଇ ତାତ୍ତ୍ୱିକ ଗୂଢ଼ ଅର୍ଥ। ସେଦିନ ଗଣିତ ପରୀକ୍ଷା ଥିଲା। ସେଇ ସ୍କୁଲକୁ ବିଳମ୍ବ ହେବାରୁ ଯିବାକୁ ଦେଖି ମା ବିରକ୍ତିରେ କହିଲେ, ଆଜି ତୁ ସ୍କୁଲକୁ ଯାଉଛି, ଡେରି ହେଇଗଲାଣି, କିଛି କରିପାରିବୁ ନାହିଁ। ସ୍କୁଲକୁ ଯାଇ ଦେଖନ୍ତି ଯେ ଗଣିତରେ ଯେଉଁ ପ୍ରଶ୍ନ ପଡିଛି ତାକୁ ସବୁ ସମାଧାନ କରିପାରିବେ, କିନ୍ତୁ ମାଙ୍କର କଥା କାଳେ ମିଥ୍ୟା ହୋଇଯିବ, ତେଣୁ ସେ ଉତ୍ତର ଦେଲେ ନାହିଁ। ଶିକ୍ଷକ ପଚାରନ୍ତି, କିରେ ଅନୁକୂଳ, ତୁମକୁ କଣ ଗଣିତ ଆସୁନି, ବସିଛ କାହିଁକି? ଠାକୁର କହୁଛନ୍ତି, ମହାଶୟ, ମୁଁ ଯଦି ଉତ୍ତର ସବୁ ଦେଇଦିଏ ଆଜି ମୋର ମାଙ୍କର କଥା ମିଥ୍ୟା ହୋଇଯିବ। ମାଙ୍କ ପ୍ରତି ଯୋଉ ଅଗାଢ ଭକ୍ତି ବିଶ୍ୱାସ ଭଲ ପାଇବାର ଜ୍ୱଳନ୍ତ ଉଦାହରଣ ଦେଇକି କହିଯାଇଥିଲେ। ଏହା ଦେଖି ଶିକ୍ଷକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାଙ୍କର ପରବର୍ତ୍ତୀ ଜୀବନରେ ଠାକୁର ଗୋଟେ ବାଣୀ ଦେଲେ, ମାତୃଭକ୍ତି ଅତୁଟ ସେଇ ଛେଲେ ହୋଇ କୃତିତ। ତେଣୁ ଏଇ ପିଲାର ଯୋଉ ମାତୃଭକ୍ତି ଏତେ ଗଭୀର, ଏତେ ଟାଣ, ଏତିକି ବାସ୍ତବ ଜ୍ଞାନ ସେ ଅଧିକାରୀ ହୋଇଥାଏ। ତେଣୁ ଜନନୀ ଦେବୀ ତାଙ୍କର ଭାଇ ଜମିଦାର ଯିଏ, ତାଙ୍କ ନାଁ ହଉଛି ଉମେଶ ଲାହାଡି ମହାଶୟ, ତାଙ୍କ ଘରକୁ ଯାଇଛନ୍ତି ତାଙ୍କ ପୁଅକୁ ଧରି। ଉମେଶ ବାବୁ ଜଣେ ଗୋପାଳଙ୍କର ଭକ୍ତ, ପ୍ରତିଦିନ ସେ ମୂର୍ତ୍ତିକୁ ପୂଜା କରନ୍ତି। ଠାକୁରଙ୍କ ଘରେ ବସି ଆଖି ବୁଜି ଖୁବ ଜୋରେ ନାମ ଧ୍ୟାନ କରନ୍ତି। କିନ୍ତୁ କାଳେ କିଛି ବାଧାବିଘ୍ନ ସୃଷ୍ଟି ହେବ, ଘର ସମ୍ମୁଖରେ ପ୍ରହରା ପାଇଁ ଗୋଟେ ଦରୱାନ ରଖିଦେଇଥିଲେ। ସେ ଘର ଭିତରେ ବସି ଆଖି ବୁଜି ଧ୍ୟାନ କରୁଛନ୍ତି ଲାହାଡି ମହାଶୟ। ଶୁଣିଲେ ସିଂହାସନ ମୂର୍ତ୍ତିଟା ତଳେ ପଡି ଯାଉଛି, ତା ଉପରେ ଠାକୁର ବସି ଖିଲି ଖିଲି ହୋଇ ହସୁଛନ୍ତି। ଉମେଶ ଆଉ ବିରକ୍ତ ହୋଇ ମା ପୁଅଙ୍କୁ ତିରସ୍କାର କରି ତାଙ୍କ ହାତ ଧରି ମାଙ୍କ ପାଖକୁ ନେଇ ଯାଉଛନ୍ତି। ସବୁ ବୃତ୍ତାନ୍ତ ସବୁ ବର୍ଣ୍ଣନା କରୁଛନ୍ତି। କିନ୍ତୁ ଠାକୁର କାନ୍ଦି କାନ୍ଦି କହୁଛନ୍ତି, ଖନେଇ ଖନେଇ କହୁଛନ୍ତି, ମା ମୁଁ କଣ କରିବି, ସେ ମତେ କାହିଁକି ବାରମ୍ବାର ଡାକୁଛି?
କିନ୍ତୁ ଭକ୍ତର ଡାକ ମୋ କାନରେ ବାରମ୍ବାର ପ୍ରତିଧ୍ୱନିତ ହେଉଛି, ତେଣୁ ମୁଁ ରହିପାରୁନି, ମୁଁ ଯାଇ ସେ ସିଂହାସନରେ ବସି ପଡୁଛି। ଗୋପାଳ ବାବୁ ଶୁଣି ହତବାକ ହେଇଗଲେ, ମା ଶୁଣି ନୀରବ ରହିଗଲେ। କିନ୍ତୁ ବୟସ ମାତ୍ର 3-4 ବର୍ଷ। ତାଙ୍କର ଘର ପାଖରେ ଆଉ ଜଣେ ଥାନ୍ତି ହେମଚନ୍ଦ୍ର। ହେମଚନ୍ଦ୍ର ମହାଶୟଙ୍କର ଫୁଲ ବଗିଚା, ଗୋଟିଏ ସୁନ୍ଦର ଫୁଲ ବଗିଚା କରିଥିଲେ ବହୁତ ପଇସା ଖର୍ଚ୍ଚ କରି। ତା ଭିତରେ ମାଛି ନ ଗଳିଲା ଭଳି ବାଡିକୁ ସୁନ୍ଦର ଭାବରେ ମନୋରମ ଭାବରେ ଫୁଲ ବଗିଚାଟିଏ ସେ ତିଆରି କରି ରଖିଛନ୍ତି। ସଦା ସର୍ବଦା ଗେଟରେ ତାଲା ପଡୁଥାଏ। କିନ୍ତୁ ଅନୁକୂଳ ଚନ୍ଦ୍ର ଯାହା ବାରମ୍ବାର କିପରି ଭାବରେ ତା ଭିତରକୁ ପ୍ରବେଶ କରି ବାରମ୍ବାର ସେ ଫୁଲ ଗଛ ଗୁଡିକ ଛିଣ୍ଡାଇ ଗଛକୁ ଡାଳ ପତ୍ର ଭାଙ୍ଗି ଦିଅନ୍ତି। ଭୀଷଣ ଦୁଃଖରେ ମର୍ମାହିତ ହୋଇ ଗର୍ଜି ଉଠି ମନମୋହନ ଦେବୀଙ୍କୁ ଯାଇକିରି କହିଲେ, ଅନୁକୂଳ, ତୁମର ଅନୁକୂଳ ବାରମ୍ବାର ପରିସ୍ଥିତିକୁ ମତେ ମୋର ଫୁଲ ବଗିଚା ବସି ବସିକିରି ସବୁ ଗଛ ବଛ ନଷ୍ଟ କରିଦିଅନ୍ତି। ମୁଁ ଯେତେ ଆଉ ବଗିଚାକୁ ସଜେଇବା ସତ୍ତ୍ୱେ ସେ ବାରମ୍ବାର ନଷ୍ଟ କରୁଛି। ଏଇ କଥା ଅନୁକୂଳ ଶୁଣି କହୁଛନ୍ତି, ମା, ମୁଁ ତାଙ୍କୁ ବାରମ୍ବାର କହୁଛି ଏସବୁ ହଁ ମୁଁ କରିଛି, କେବଳ ଏତିକି ଟିକେ ପିଲା ମୁହଁରେ ଜବାବ ଦଉଛନ୍ତି ମାଙ୍କ ମୁହଁରେ, ଏବଂ ଏତିକି କହିଦେଇକିରି ସେ ମାଙ୍କ ପାଖରେ ହସୁଛନ୍ତି। ମା ତୁମେ, ଏବଂ ତାଙ୍କୁ ସେଭଳି କହୁଛନ୍ତି ଯେ ହେମଚନ୍ଦ୍ର କାକା, ତୁମେ ଯୋଉ ବାରମ୍ବାର ଏଠି ଯୋଉ ବଗିଚା କରୁଛ, ମୁଁ ଯାଇକରି ବାରମ୍ବାର ବଗିଚା କଲେ ମୁଁ ସବୁ ଭାଙ୍ଗିଦେବି, ତୁମେ ଏଠାରେ ବଗିଚା କରୁଛ କାହିଁକି? ଯେଉଁଠାରେ ଚିରକାଳ ରହୁଛ, ଯୋଉଠି ଶାନ୍ତିରେ ରହିବ, ସେଠାରେ ସେଇ ସୁନ୍ଦର ବଗିଚା ନିର୍ମାଣ କର। କିଛି ଦିନ ପରେ ହେମଚନ୍ଦ୍ର ଚିରକାଳ ପାଇଁ ବିଦାୟ ନେଇଛନ୍ତି। ଏଇ ମାୟାର ବଗିଚା ଭାଙ୍ଗି ସେ ଉଦ୍ଧାର କରିଦେଇଥିଲେ। ଥରେ ଗାଁକୁ ଜଣେ ସନ୍ନ୍ୟାସୀ ଆସିଛନ୍ତି। ଅନୁକୂଳ ଚନ୍ଦ୍ର ବାସଭବନରେ ଭିକ୍ଷା କରି ଯାହା ସବୁ ଆଣନ୍ତି ନିଜେ ରୋଷେଇ କରି ଅନୁକୂଳ ଚନ୍ଦ୍ରଙ୍କୁ ଖୁଆନ୍ତି। ଯାହା ଭଳି ନିଜ ତଳେ ପଡିଥାଏ ତାହାକୁ ନିଜେ ଖୁଆନ୍ତି। ମା ଦେଖି କହିଲେ, ଆଜି ସର୍ବନାଶ ହେଲା, ଏଇ କଣ କରୁଛ? ମୋ ପୁତ୍ରର ଅମଙ୍ଗଳ ହେବ, ଏପରି କରନ୍ତୁ ନାହିଁ। ମୁଁ ଭୋଗ ନିବେଦନ କରୁଛି, ଭକ୍ତି ଭରେ ପିଲାଟି ଖାଉଛି, କିନ୍ତୁ ମା ଏଇ ଯୋଉ ମୁଁ ତାଙ୍କଠାରୁ ଅଇଁଠା ଗ୍ରହଣ କରୁଛି, ଏ ପିଲା ଗୋଟିଏ ସାଧାରଣ ପିଲା ନୁହେଁ, ଜଗତର ପିତା ସେ, ମୋ ଜଗତର ଠାକୁର, ମୋ ଠାକୁର ସେ ହଉଛନ୍ତି ମୋର ପିତା ମାତା ବନ୍ଧୁ ସୋଦର। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାಂ ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ମା, ଏ ହଉଛନ୍ତି ମୋର ପିତା ମାତା ସବୁ କିଛି। ଯାହା ହେଉ, ସମୟ ତ ହେଇଯାଇଛି, ଆଗକୁ ନେଇ ପାରୁନି। ଏଥିରେ ଆଜି ଯେଉଁ ଭୋଗଦାତା ଭୋଗ ନିବେଦନ କରିଛନ୍ତି, ସମସ୍ତଙ୍କର ମଙ୍ଗଳ, ସମସ୍ତଙ୍କର ଶାନ୍ତି, ସ୍ୱସ୍ତି, ଦୀର୍ଘାୟୁ ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ବହୁତ କଥା ବହୁତ ସୁନ୍ଦର ଅଛି, ଖାଲି ପ୍ରାରମ୍ଭିକ ସ୍ଥଳରେ କିଛିଟା ଆଜି ପ୍ରଥମ ଦିନରେ ଯାହା କିଛି କହିଲି, ଯଦି ଭଲ ଲାଗୁଛି ସାଦରେ ଗ୍ରହଣ କରିବେ। ଏଇ ଅମୃତ କଥା ଯେତେ ଶୁଣିଲେ ମଧ୍ୟ ଆନନ୍ଦ ଲାଗିବ। ଯାହା ହେଉ, ଶେଷରେ ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି। ଆଜି ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ମଙ୍ଗଳ ପାଇଁ ମୁଁ ପ୍ରଭୁ।